ଓମ୍ ଶାନ୍ତି। 23 ନଭେମ୍ବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଭଳି ଈଶ୍ୱରୀୟ ସେବାଧାରୀ ହୋଇ ଆସୁରୀ ସମାଜକୁ ଦୈବୀ ସମାଜରେ ପରିଣତ କରିବାର ସେବା କର। ସେବାର ସଉକ ରଖ। ବାବାଙ୍କ ଭଳି ଈଶ୍ୱରୀୟ ସେବାଧାରୀ ହୋଇ ଆସୁରୀ ସମାଜକୁ ଦୈବୀ ସମାଜରେ ପରିଣତ କରିବାର ସେବା କର, ସେବାର ସଉକ ରଖ। ପ୍ରଶ୍ନ: କେତେକ ସନ୍ତାନ ପୁରୁଣା ଦୁନିଆକୁ ଭୁଲିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଭୁଲି ପାରୁନାହାନ୍ତି, ଏହାର କାରଣ କ'ଣ? କେତେକ ସନ୍ତାନ ପୁରୁଣା ଦୁନିଆକୁ ଭୁଲିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଭୁଲି ପାରୁନାହାନ୍ତି, ଏହାର କାରଣ କ'ଣ? ଉତ୍ତର: ସେମାନଙ୍କର କର୍ମବନ୍ଧନ ବହୁତ କଡ଼ା। ଯଦି ନୂଆ ଦୁନିଆରେ ବୁଦ୍ଧିଯୋଗ ଲାଗୁନାହିଁ, ବୁଦ୍ଧି ବାରମ୍ବାର ପୁରୁଣା ଦୁନିଆ ଆଡ଼କୁ ଚାଲିଯାଉଛି, ତେବେ କୁହାଯିବ ତାଙ୍କର ଭାଗ୍ୟରେ ନାହିଁ, ଅର୍ଥାତ୍ ତାଙ୍କର କର୍ମ ଖରାପ ଅଛି। ପ୍ରଶ୍ନ: କେଉଁ ସ୍ୱାଦ ଆସିଗଲେ ତୁମେମାନେ ସେବା ବିନା ରହିପାରିବ ନାହିଁ? କେଉଁ ସ୍ୱାଦ ଆସିଗଲେ ତୁମେମାନେ ସେବା ବିନା ରହିପାରିବ ନାହିଁ? ଉତ୍ତର: ଦୟାଶୀଳ ହେବାର ସ୍ୱାଦ। ଯେଉଁମାନଙ୍କୁ ଜ୍ଞାନର ସ୍ୱାଦ ମିଳିଯାଇଛି, ସେହିମାନେ ହିଁ ଦୟାଶୀଳ ହେବା ଜାଣିଛନ୍ତି। ଦୟାଶୀଳ ପିଲାମାନେ ସେବା ବିନା ରହିପାରିବେ ନାହିଁ। ଗୀତ ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ତୁମେମାନେ ଯେଉଁ ଗୀତ ଶୁଣିଲ ଯେ ତୁ ପ୍ୟାର କା ସାଗର ହେ, ତୁମେମାନେ ଜାଣିଛ ଯେ ବାବା ସବୁଠାରୁ ସ୍ନେହୀ ଅଟନ୍ତି। ତୁମେମାନେ ବାବାଙ୍କୁ ଯେତେବେଳେ ଯୋଗ କରୁଛ, ସେତେବେଳେ ବର୍ଷା ମନେ ପଡ଼ିଯାଉଛି। ଯେଉଁମାନଙ୍କର ବାବାଙ୍କର କଥା ମନେ ପଡ଼ିବ ଏବଂ ନିଶ୍ଚୟ ହୋଇଯିବ, ସେମାନଙ୍କର ଖୁସି ନିଶ୍ଚିତ ରହିବ। ଏମିତି ତ ଯେତେବେଳେ ଶିବଙ୍କର ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଶିବଲିଙ୍ଗକୁ ଶିବ ବାବା ବୋଲି ହିଁ କହୁଛନ୍ତି। କିନ୍ତୁ ସେମାନଙ୍କୁ ଏତେ ଖୁସି କାହିଁକି ଲାଗୁନାହିଁ? ସେମାନେ ତ ଶିବଲିଙ୍ଗ ଉପରେ କ୍ଷୀର, ଫଳ, ଫୁଲ ଆଦି ସବୁକିଛି ଚଢ଼ାଉଛନ୍ତି। କିନ୍ତୁ ତୁମର ତ କ୍ଷୀର ଢାଳିବାର କୌଣସି ଆବଶ୍ୟକତା ନାହିଁ। ନିରାକାର ଭଗବାନ, ସିଏ ତ ପିତା ଅଟନ୍ତି ନା? ସିଏ ଭକ୍ତମାନଙ୍କର ଭଗବାନ, ରଚୟିତା ମଧ୍ୟ ଅଟନ୍ତି। ସିଏ ଏହି ମନୁଷ୍ୟ ସୃଷ୍ଟିକୁ ରଚନା କରିଛନ୍ତି। ଏକଥା ମଧ୍ୟ ଗାୟନ କରାଯାଉଛି। ତାଙ୍କର ଭକ୍ତି କରିବା ସମୟରେ ତୁମମାନଙ୍କର ଖୁସିର ନିଶା ଚଢ଼ିଥାଏ, ସେତିକି ଆଉ କାହାର ଚଢ଼ୁନାହିଁ। ଭଗବାନଙ୍କର ନାମ ଶୁଣିବା ମାତ୍ରେ ହିଁ ତୁମର ଲୋମ ଟାଙ୍କୁରି ଉଠୁଛି। ତୁମମାନଙ୍କର ବୁଦ୍ଧିରେ ଆସୁଛି ଯେ ବାବାଙ୍କଠାରୁ ଆମକୁ ବାବାଙ୍କ ଘରର ବର୍ଷା ମଧ୍ୟ ମିଳୁଛି ଏବଂ ବାବାଙ୍କର ସମ୍ପତ୍ତିର ମଧ୍ୟ ବର୍ଷା ମିଳୁଛି। ସନ୍ତାନ ତ ପିତାଙ୍କ ଘରେ ହିଁ ଜନ୍ମ ନେଇଥାଏ। ଏଥିରେ କୌଣସି ଅଦଳ ବଦଳ ହୋଇପାରିବ ନାହିଁ। ଧନ ସମ୍ପତ୍ତିର କାରଖାନା, ଜମିବାଡ଼ି ଆଦି ବାହାରେ ଏଣେ ତେଣେ ରହିଥାଏ। ଯଦିଓ ଘର ମଧ୍ୟ ସମ୍ପତ୍ତିର ତାଲିକାରେ ଆସିଥାଏ, କିନ୍ତୁ ସମ୍ପତ୍ତିର ଅଦଳ ବଦଳ ବି ହୋଇଥାଏ। ତେଣୁ ଘରକୁ ଅଚଳ ସମ୍ପତ୍ତି କୁହାଯାଏ ଏବଂ ଅନ୍ୟ ସବୁ ସମ୍ପତ୍ତିକୁ ଚଳନ୍ତି ସମ୍ପତ୍ତି କୁହାଯାଏ। ତୁମେମାନେ ଜାଣିଛ ଯେ ଆମେମାନେ ବାବାଙ୍କ ଘରର ମାଲିକ ହେଉଛୁ, ଯାହାର କେବେ ଅଦଳ ବଦଳ ହୋଇପାରିବ ନାହିଁ। ଶାନ୍ତିଧାମ ମଧ୍ୟ କେବେ ଅଦଳ ବଦଳ ହୋଇପାରିବ ନାହିଁ। ବାକି ରାଜପଦରେ ତ ଅଦଳ ବଦଳ ହୋଇଥାଏ। ତେଣୁ ତାହା ଚଳନ୍ତି, ଏହା ଅଚଳନ୍ତି ଅଟେ। ମୁକ୍ତିଧାମ ତ ଅଚଳନ୍ତି ଅଟେ। ତେଣୁ ଏହିଠାରେ ହିଁ ଅଦଳ ବଦଳ ହୋଇଥାଏ। ସେଥିପାଇଁ ସୂର୍ଯ୍ୟବଂଶୀରୁ ଚନ୍ଦ୍ରବଂଶୀ ପୁଣି ବୈଶ୍ୟବଂଶୀକୁ ଆସୁଛନ୍ତି। ଆମମାନଙ୍କୁ ଏବେ ମୁକ୍ତି ଏବଂ ଜୀବନ ମୁକ୍ତି ମିଳୁଛି। ତୁମେମାନେ ବାବାଙ୍କର ସମ୍ପତ୍ତିର ମାଲିକ ହେଉଛ। ଜାଣିଛ ଯେ ବାବାଙ୍କର ଯେଉଁ ଅଚଳନ୍ତି ସମ୍ପତ୍ତି ରହିଛି, ତାର ସମସ୍ତେ ମାଲିକ ହେଉଛନ୍ତି। ବାକି ଯେଉଁ ସବୁ ଚଳନ୍ତି ସମ୍ପତ୍ତି ରହିଛି, ତାହା ପିଲାମାନଙ୍କୁ କ୍ରମାନୁସାରେ ମିଳୁଅଛି। ତେଣୁ ତୁମମାନଙ୍କୁ ସବୁଠାରୁ ଅଧିକ ସମ୍ପତ୍ତି ମିଳୁଅଛି। ସ୍ୱର୍ଗରେ ତୁମେମାନେ ହିଁ ରାଜ୍ୟ କରୁଛ। ଯେଉଁ ଚାରୋଟି ଯୁଗ ରହିଛି, ସେଥିରେ ତ ଭାରତବାସୀ ବ୍ରାହ୍ମଣ କୂଳ ହିଁ ମୁଖ୍ୟ ଅଟନ୍ତି। ଯେଉଁ ଦେବୀ ଦେବତା ଧର୍ମର ଆତ୍ମାମାନେ ମଧ୍ୟ ଅଛନ୍ତି, ସମସ୍ତେ ତ ସାରା ଚକ୍ର ଲଗାଉନାହାନ୍ତି। ଯଦି ଏହି ଧର୍ମବାଲା କୌଣସି ଅନ୍ୟ ଧର୍ମକୁ ଧର୍ମାନ୍ତରିତ ହୋଇ ଯାଇଛନ୍ତି, ତେବେ ସିଏ ମଧ୍ୟ ବାହାରି ଆସିବେ। ଖ୍ରୀଷ୍ଟିଆନ ଧର୍ମକୁ, ବୌଦ୍ଧ ଧର୍ମକୁ ବହୁତ ଧର୍ମାନ୍ତରିତ ହୋଇ ଯାଇଛନ୍ତି, ସେମାନେ ସମସ୍ତେ ବାହାରି ଆସିବେ। ଏହିପରି ବହୁତ ଧର୍ମାନ୍ତରିତ ହୋଇ ଅନ୍ୟ ଧର୍ମକୁ ଚାଲିଯାଇଛନ୍ତି। ଦେଖାଯାଉଛି ଯେ ଏଭଳି ସମୟ ମଧ୍ୟ ଆସିବ, ଯେତେବେଳେ ଏହି ଜ୍ଞାନକୁ ସମସ୍ତେ ବୁଝିପାରିବେ। ଏହି ସୃଷ୍ଟି ଚକ୍ରକୁ ଜାଣିବା ତ ସାଧାରଣ କଥା। ଭଲେ କେତେ ବି ନିର୍ବୁଦ୍ଧିଆ ହୋଇଥାନ୍ତୁ, ତେବେ ବି ବୁଦ୍ଧିରେ ତ ଏହି କଥା ଆସିଯାଇଥାଏ ନା। ଏହିପରି ନୁହେଁ ଯେ ସୃଷ୍ଟିଚକ୍ରକୁ ଜାଣିବା ଦ୍ୱାରା ସର୍ବଗୁଣ ସମ୍ପନ୍ନ ହୋଇଯାଉଛନ୍ତି। ନା, ଏହା ତ ପାଠପଢ଼ା ଅଟେ। ତାହା ହଦ୍ର ପାଠପଢ଼ା, ଏହା ବେହଦର ପାଠପଢ଼ା। କେବଳ ତୁମେମାନେ ହିଁ ଏହି କଥା ଜାଣିଛ ଏବଂ ତୁମମାନଙ୍କ ବୁଦ୍ଧିରେ ହିଁ ରହୁଛି ଯେ ଏହି ଚକ୍ର କିପରି ଘୁରୁଛି। ଅନ୍ୟ ସବୁ ଧର୍ମ ତ ପରେ ଆସୁଛନ୍ତି। ତେବେ ଏହି ଜ୍ଞାନ ତ ବହୁତ ସହଜ। କେହି କେହି ତ ଏହି କଥାକୁ ମଧ୍ୟ ବହୁତ ମୁସ୍କିଲରେ ବୁଝୁଛନ୍ତି। ସେଥିପାଇଁ ସେତିକି ଯୋଗୀ ମଧ୍ୟ ହେବାକୁ ପଡ଼ିବ। ସମସ୍ତେ ତାଙ୍କୁ ହିଁ ମନେ ପକାଉଛନ୍ତି। ତୁମେମାନେ ସୃଷ୍ଟିଚକ୍ରକୁ ତ ଜାଣିଛ, କିନ୍ତୁ ସେହିଭଳି ଅବସ୍ଥା ମଧ୍ୟ ରହିବା ଦରକାର ନା। ସର୍ବଗୁଣ ସମ୍ପନ୍ନ ହେବାରେ ବହୁତ ମେହନତ କରିବାକୁ ପଡ଼ିଥାଏ। କୌଣସି ନା କୌଣସି ବିଘ୍ନ ମଧ୍ୟ ଆସିଥାଏ। ନିଜେ ହିଁ କହୁଛନ୍ତି ଯେ ମୋ ପାଖରେ ମିଠା କଥା କହିବାର ଗୁଣ ହିଁ ନାହିଁ, ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ୁଛି। ତୁମମାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ ଅଟେ ନା? ବାବା କାଲି ରାତିରେ ମଧ୍ୟ ବୁଝାଇଥିଲେ କି ତୁମେମାନେ ଏକଥା ଲେଖିପାରିବ। ଆମେ 5000 ବର୍ଷ ପୂର୍ବ ଭଳି ପୁନର୍ବାର ଏହି ରାଜଯୋଗ ଶିଖୁଛୁ। କେଉଁଠି ବି ଯଦି ପ୍ରଦର୍ଶନୀ ବା ପ୍ରୋଜେକ୍ଟର ଦେଖାଉଛ, ତେବେ ଏହି ଆଶ୍ଚର୍ଯ୍ୟଜନକ କଥା ନିଶ୍ଚିତ ଲେଖିବା ଦରକାର ଯେ 5000 ବର୍ଷ ପୂର୍ବ ଭଳି ତୁମକୁ ଆମେ ଏହି ପ୍ରଦର୍ଶନୀ ଦ୍ୱାରା ରାଜଯୋଗ ଶିଖିବା ପାଇଁ ଉପାୟ ବତାଉଛୁ। ବାବା କହୁଛନ୍ତି, ତୁମେମାନେ 5000 ବର୍ଷ ପୂର୍ବ ଭଳି ଶ୍ରୀମତ ଆଧାରରେ ଏହି ପୁରୁଷାର୍ଥ କରୁଛ। ସେମାନେ ତ କହିଦେଉଛନ୍ତି ଯେ ଏହି କଳ୍ପର ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ ଅଟେ। ତେଣୁ କଳିଯୁଗ ତ ବର୍ତ୍ତମାନ ଛୋଟ ପିଲା ସମାନ, ଅର୍ଥାତ୍ ଆରମ୍ଭ ମାତ୍ର। ତୁମେମାନେ କହୁଛ ଯେ 5000 ବର୍ଷ ପୂର୍ବ ଭଳି ଦୈବୀ ସ୍ୱରାଜ୍ୟ ପାଇବା ପାଇଁ ଆମେ ପୁରୁଷାର୍ଥ କରୁଛୁ। ତେବେ ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହେବେ ଯେ ଏମାନେ କ'ଣ ଲେଖୁଛନ୍ତି। ଯଦି କହିବେ ଯେ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ ହେଲାଣି, ତେବେ ସେମାନଙ୍କୁ ପଚାର, ଦେବତାମାନଙ୍କର ଏତେ ଜନସଂଖ୍ୟା କୁଆଡ଼େ ଗଲା? ହିନ୍ଦୁମାନଙ୍କର ଜନସଂଖ୍ୟା କମ୍ କାହିଁକି ରହିଛି? ହିନ୍ଦୁମାନେ ଅନ୍ୟ ସବୁ ଧର୍ମକୁ ଧର୍ମାନ୍ତରିତ ହୋଇଯାଇଛନ୍ତି। କେତେକ ହିନ୍ଦୁ ମୁସଲମାନ ହୋଇଯାଇଛନ୍ତି, ସେଥିପାଇଁ ସେମାନଙ୍କୁ ଶେଖ ବୋଲି କହୁଛନ୍ତି। ଏହିପରି ବି ବହୁତ ଅଛନ୍ତି। କେହି କେହି ତ ପୁଣି ନିଜକୁ ଆଦି ସନାତନ ଦେବୀ ଦେବତା ଧର୍ମର ବୋଲି ମାନୁନାହାନ୍ତି। ସେମାନେ ଆଦି ସନାତନ ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି। କିନ୍ତୁ ହିନ୍ଦୁ ଧର୍ମ ତ ଆଦି ସନାତନ ନଥିଲା। ଏକଥା ତୁମେମାନେ ଖବରକାଗଜରେ ମଧ୍ୟ ବାହାର କରିପାରିବ। ପତ୍ରିକାରେ ତ କୌଣସି କଥା ହିଁ ନାହିଁ। ଖବରକାଗଜରେ ଲକ୍ଷ ଲକ୍ଷ ଅନ୍ଦାଜରେ ଛପା ହୋଇଥାଏ। ହଁ, ସେମାନେ ପଇସା ମଧ୍ୟ ବହୁତ ନେଉଛନ୍ତି, କିନ୍ତୁ ସେମାନଙ୍କୁ ବୁଝାଇଲେ ଏକଥା ବାହାର କରିପାରିବେ। ସୃଷ୍ଟିଚକ୍ରର କଥା ମଧ୍ୟ ତୁମେମାନେ ବାହାର କରିପାରିବ। ବାବା ଯେଉଁ ପ୍ରଶ୍ନ ଲେଖିଥିଲେ ଯେ ଗୀତାର ଭଗବାନ କୃଷ୍ଣ ନା ଶିବ, ଏକଥା ମଧ୍ୟ ତୁମେମାନେ ଖବରକାଗଜରେ ବାହାର କରିପାରିବ। କେବେ କେବେ ପଇସା ନେଇ ଖବରକାଗଜରେ ବାହାର କରିଥାନ୍ତି, କେବେ ପୁଣି ଧାରରେ ମଧ୍ୟ ଛପେଇଥାନ୍ତି।
ସବୁଠୁ ଭଲ ଖବରକାଗଜରେ ବାହାର କର, ତେବେ ମନୁଷ୍ୟମାନଙ୍କର ଆଖି ଖୋଲିଯିବ। ଯଦି ଥରେ ବାହାର କରିଲ, ତେବେ କେହି କେହି ପଢ଼ିଥାନ୍ତି, ପୁଣି କେହି କେହି ପଢ଼ି ମଧ୍ୟ ନଥାନ୍ତି। ତେଣୁ ପ୍ରତିଦିନ ବାହାର କରିଲେ ମନୁଷ୍ୟମାନଙ୍କର ଆଖି ଖୋଲିଯିବ। ତେବେ ଯାଇ ସେମାନେ ଏଠାକୁ ଆସି ଜ୍ଞାନ ବୁଝିବେ। ପୁରୁଷାର୍ଥ କରିବା ପାଇଁ ମଧ୍ୟ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ମାୟାର ବହୁତ ତୋଫାନ ଆସୁଛି। ଏଥିରେ ମେହନତ ତ ରହିଛି ନା? ଖବରକାଗଜରେ ବାହାର କରିବା, ପ୍ରଦର୍ଶନୀ କରିବା, ଏସବୁ ତ ମେହନତର କାମ। ପ୍ରଦର୍ଶନୀ ତ କେବଳ ଗୋଟିଏ ଗାଁରେ ହିଁ ହୋଇପାରିବ, କିନ୍ତୁ ଖବରକାଗଜ ତ ଚାରିଆଡ଼େ ଯାଇଥାଏ। ତେଣୁ ସାରା ଦିନ ଏହି ବିଚାର ଚାଲିବା ଦରକାର। ତେବେ ବର୍ଣ୍ଣନା କରିବାକୁ ପଡ଼ିବ ଯେ କ'ଣ କରାଯାଇପାରିବ, କିଭଳି ସେବାକୁ ଆଗକୁ ବଢ଼ାଇବାକୁ ହେବ। ତୁମେମାନେ ହେଉଛ ସଚ୍ଚା ସଚ୍ଚା ଈଶ୍ୱରୀୟ ସେବାଧାରୀ ସନ୍ତାନ। ତେବେ ସମାଜର ସେବା କରିବା ଏହା ମଧ୍ୟ ଏକ ସେବା ହେଲା ନା? ତୁମେମାନେ ଜାଣିଛ ଯେ ସେସବୁ ଆସୁରୀ ସମାଜ ଅଟେ। ଏବେ ତାକୁ ଦୈବୀ ସମାଜ କରିବାକୁ ହେବ। ସାରା ଦୁନିଆର ସମାଜକୁ ସ୍ୱର୍ଗରେ ପହଞ୍ଚାଇବାକୁ ହେବ। ବର୍ତ୍ତମାନ ସାରା ଦୁନିଆର ଭେଳା ବୁଡ଼ି ଯାଇଛି। ପ୍ରଥମେ ଏହି ଦୁନିଆ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ଏହି ଚକ୍ର କିପରି ଘୂରି ଚାଲିଛି? ଏହା ଡ୍ରାମା ଅଟେ ନା? ଯେତେବେଳେ ଏଠାରେ ସ୍ୱର୍ଗ ଥିଲା, ସେତେବେଳେ ନର୍କ ନଥିଲା। ତେବେ କେଉଁଆଡ଼େ ଗଲା? ତଳକୁ ଚାଲିଗଲା। ଏହି ଡ୍ରାମାକୁ ପୁଣି ଘୂରିବାକୁ ହେବ। ଏହା ଚୈତନ୍ୟ ଡ୍ରାମା ଅଟେ। ତୁମେମାନେ ସେକେଣ୍ଡ ପରେ ସେକେଣ୍ଡ ଯେଉଁ ଅଭିନୟ କରୁଛ, ଏକଥା ତୁମମାନଙ୍କର ବୁଦ୍ଧିରେ ଅଛି। ଅନ୍ୟମାନେ ତ କିଛି ବି ବୁଝିପାରୁନାହାନ୍ତି। ଯଦି ଡ୍ରାମାକୁ ବୁଝିଯିବେ, ତେବେ ଏକଥା କହିବେ ନାହିଁ ଯେ କଳ୍ପ ଲକ୍ଷ ଲକ୍ଷ ବର୍ଷର ଅଟେ। ସ୍ୱସ୍ତିକାର ଚିତ୍ର ମଧ୍ୟ ବିଲକୁଲ ଠିକ୍ ଭାବରେ କରାଯାଇଛି। ତେବେ ସ୍ୱସ୍ତିକାର ପୂଜା ମଧ୍ୟ କରାଯାଇଥାଏ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏହା କ'ଣ, ଏହାର ଅର୍ଥ କିଛି ନାହିଁ। ସେଥିପାଇଁ ଏହି ସୃଷ୍ଟିଚକ୍ର ବିଷୟରେ ବୁଝାଇବାକୁ ପଡ଼ୁଛି। ତୁମମାନଙ୍କ ବୁଦ୍ଧିରେ ଏହି ସୃଷ୍ଟିଚକ୍ରର ଜ୍ଞାନ ରହିଛି। ତୁମେମାନେ କହୁଛ ଯେ ଆମେ ମନୁଷ୍ୟରୁ ଦେବତା, ନରରୁ ନାରାୟଣ ହେଉଛୁ। ଏହା ରାଜଯୋଗ ଅଟେ। ତ୍ରିମୂର୍ତ୍ତିର ଚିତ୍ର ତ ସାରା ଦିନ ବୁଦ୍ଧିରେ ରହିଥାଏ। ବ୍ରହ୍ମାଙ୍କ ଦ୍ୱାରା ଆମକୁ ବିଷ୍ଣୁପୁରୀର ରାଜତ୍ୱ ମିଳୁଅଛି। ଶଙ୍କରଙ୍କ ଦ୍ୱାରା ଏହି ଆସୁରୀ ସୃଷ୍ଟିର ଅନ୍ତ ହେଉଛି। ବାସ୍, ବୁଦ୍ଧିରେ ଏହି ବିଚାର ଚାଲିବା ଦରକାର। ଏହାଦ୍ୱାରା ବହୁତ ଖୁସିରେ ରହିପାରିବ। ବାବା ଲକେଟ୍ ମଧ୍ୟ ତିଆରି କରାଉଛନ୍ତି, ଯାହାଦ୍ୱାରା ତୁମେମାନେ ବହୁତ ସହଜ ଭାବରେ ବୁଝାଇ ପାରିବ। ବ୍ୟାଗରେ ମଧ୍ୟ ଏହି ତ୍ରିମୂର୍ତ୍ତି ଏବଂ ସୃଷ୍ଟିଚକ୍ରର ଚିତ୍ର ଲଗାଇ ପାରିବ। ଯଦିଓ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରରେ ଆଉ ସବୁକିଛି ଅଛି, କୃଷ୍ଣଙ୍କର ମଧ୍ୟ ଚିତ୍ର ରହିଛି, କେବଳ ସୃଷ୍ଟିଚକ୍ରରେ ହିଁ ନାହିଁ। ଗୋଟିଏ ଚିତ୍ରରେ ସବୁ ଜିନିଷ କିପରି ରଖିହେବ, ସେଥିପାଇଁ ସେ କଥା ପୁଣି ବୁଝାଯାଉଛି। ବାବାଙ୍କର ବୁଦ୍ଧି ସାରା ଦିନ ଚାଲିଥାଏ ଯେ ଲକ୍ଷ୍ମୀ ନାରାୟଣଙ୍କର କେତେ ସୁନ୍ଦର ମନ୍ଦିର ତିଆରି କରୁଛନ୍ତି। କୃଷ୍ଣଙ୍କର ମଧ୍ୟ ବହୁତ ସୁନ୍ଦର ମନ୍ଦିର ତିଆରି ହୋଇଛି। କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣ ବା ରାଧାକୃଷ୍ଣ କିଏ। ତୁମକୁ ଏବେ କେତେ ଜ୍ଞାନ ମିଳୁଛି, ତେଣୁ ତୁମେମାନେ କେତେ ଖୁସି ହେବା ଦରକାର। କେଉଁଠିକୁ ମଧ୍ୟ ଯାଇ ତୁମେମାନେ ସେବା କରିପାରିବ। ଶ୍ରୀନାଥ ଦ୍ୱାରରେ ଯାଇ ମଧ୍ୟ ଜ୍ଞାନ ବୁଝାଇ ପାରିବ। ସେଠାରେ ଥିବା ମନ୍ଦିରର ଟ୍ରଷ୍ଟିମାନଙ୍କୁ ଏହି କଥା ବୁଝାଅ। ସମସ୍ତ ଚିତ୍ର ସଙ୍ଗରେ ନେଇ କୌଣସି ବଡ଼ ଲୋକଙ୍କୁ ବୁଝାଇଲେ ସେମାନେ ବହୁତ ଖୁସି ହେବେ। ବୁଝିଯିବେ ଯେ ଏମାନେ ତ ଯେପରି ସ୍ୱୟଂ ଭଗବାନଙ୍କର ରୂପ ଧାରଣ କରି ବୁଝାଉଛନ୍ତି। କେହି କେହି ପିଲାମାନଙ୍କ ଭିତରେ ସେବା କରିବାର ବହୁତ ସଉକ ରହିଛି, କିନ୍ତୁ ସେମାନେ ବଡ଼ ବଡ଼ ଲୋକମାନଙ୍କ ପାଖକୁ ଯାଉନାହାନ୍ତି। ତୁମେମାନେ କେଉଁଠି ବି ଯାଇ ସାକ୍ଷାତ କରିପାରିବ। ଏଥିରେ ଖର୍ଚ୍ଚର କୌଣସି କଥା ନାହିଁ। ପ୍ରଥମେ ସେମାନେ ଭାବିବେ ଯେ ଏମାନେ ବୋଧହୁଏ କିଛି ନେବା ପାଇଁ ଆସିଛନ୍ତି। ତେଣୁ ସେବା କରିବା ପାଇଁ ଅନେକ ପ୍ରକାର ଉପାୟ ବାହାର କରିବା ଦରକାର, ନଚେତ୍ ସମୟ ନଷ୍ଟ ହୋଇଥାଏ। ପ୍ରତ୍ୟେକ ନିଜର ମନକୁ ପଚାରିବା ଦରକାର। ବହୁତ ଦୟାଶୀଳ ହୋଇ ଅନେକଙ୍କର କଲ୍ୟାଣ କରିବା ଦରକାର। ଯଦି ଜ୍ଞାନର ସ୍ୱାଦ ନାହିଁ, ତେବେ ଦୟାଶୀଳ ହେବାର ସ୍ୱାଦ ମଧ୍ୟ ପାଇପାରିବ ନାହିଁ।
ନଚେତ ତୁମେମାନେ ବହୁତ ଭଲ ସେବା କରିପାରିବ। ବାବା ତ ସେବାର ବହୁତ ଉପାୟ ବତାଉଛନ୍ତି। ଯଦି ତୁମ ପାଖରେ ଫୁର୍ସତ ଅଛି, ତେବେ ଶୁଣିଲା ମାତ୍ରକେ ଏହି ସେବା କରିବାକୁ ଯାଅ। ସେବାର ବହୁତ ସଉକ ରହିବା ଉଚିତ, ତେବେ ଯାଇ ତ ଉଚ୍ଚ ପଦ ପାଇପାରିବ। ଏହି ତ୍ରିମୂର୍ତ୍ତି ଏବଂ ସୃଷ୍ଟିଚକ୍ରର ଚିତ୍ର ଉପରେ ତୁମେମାନେ ବହୁତ ଭଲ ସେବା କରିପାରିବ। ଯଦି କୌଣସି ବିଦେଶୀ ଆସୁଛନ୍ତି, ତେବେ ସେମାନଙ୍କୁ ମଧ୍ୟ ବୁଝାଅ। ଏହା କେତେ ସୁନ୍ଦର ଜ୍ଞାନ ଅଟେ। ଏହା ସାରା ବିଶ୍ୱର ଇତିହାସ ଭୂଗୋଳର ଜ୍ଞାନ ଅଟେ। ଭାରତର ପ୍ରାଚୀନ ରାଜଯୋଗର ଜ୍ଞାନ ଦେବା ପାଇଁ ସନ୍ନ୍ୟାସୀମାନେ ବାହାରକୁ ଯାଉଛନ୍ତି, କିନ୍ତୁ ସେମାନେ ଏହି ଜ୍ଞାନ ଦେଇପାରିବେ ନାହିଁ। ତୁମ ପାଖରେ ଜ୍ଞାନର ସମସ୍ତ ବିଷୟବସ୍ତୁ ରହିଛି, କେବଳ ବୁଝାଇବା ପାଇଁ ସାହସ ଦରକାର। ଯଦି ପ୍ରୋଜେକ୍ଟରରେ ମଧ୍ୟ ତୁମେ ସବୁ ଚିତ୍ର ଦେଖାଇ ଜ୍ଞାନ ଦେଲ, ତେବେ ବହୁତ ଭଲ। ବିଦେଶରେ ମଧ୍ୟ ପ୍ରୋଜେକ୍ଟର ଦ୍ୱାରା ବହୁତ ଭଲ ଜ୍ଞାନ ଦେଇପାରିବ। ସେମାନେ ଏହାକୁ ଶୁଣି ବହୁତ ଖୁସି ହେବେ। ଯୀଶୁଖ୍ରୀଷ୍ଟ ଏବେ କେଉଁଠି ଅଛନ୍ତି, ପୁଣି କେବେ ଆସିବେ, ସେମାନେ ମଧ୍ୟ ଏହି କଥାକୁ ଜାଣିଯିବେ। ତେବେ ସେମାନଙ୍କୁ ଡ୍ରାମାର ଚକ୍ରର ଜ୍ଞାନ ତ ମିଳିଯିବ ନା। ଯଦି ସାଥିରେ ପ୍ରୋଜେକ୍ଟର ଅଛି, ତେବେ ତା ଦ୍ୱାରା ବହୁତ ଭଲ ସେବା କରିପାରିବ। ଏଥିରେ କେହି ମନା କରିପାରିବେ ନାହିଁ। ତୁମେମାନେ କାହାକୁ ବି ବୁଝାଇ ପାରିବ। ସାଥିରେ ସ୍ଲାଇଡ୍ ଅର୍ଥାତ୍ ଚିତ୍ର ମଧ୍ୟ ନେଇଯାଅ। ଯଦି ଇଂରାଜୀରେ ଅଛି, ତେବେ ବହୁତ ଭଲ କଥା। ଏଥିରେ ବହୁତ ମେହନତ କରିବାକୁ ହେବ। ଯଦି ସମସ୍ତଙ୍କର ବୁଦ୍ଧିଯୋଗ ଶିବ ବାବାଙ୍କ ସହିତ ଲାଗିଯିବ, ତେବେ ଜଲ୍ଦି ଜଲ୍ଦି ସ୍ଥାପନା ହୋଇଯିବ। ବାବା ମଧ୍ୟ ଡ୍ରାମାର ପ୍ଲାନ୍ ଅନୁସାରେ ଆମମାନଙ୍କୁ ବୁଝାଇ ଚାଲିଛନ୍ତି, ମତ ଦେଇ ଚାଲିଛନ୍ତି। ଯେଉଁମାନେ ଏହି ଜିନିଷ ନେଇଯାଉଛନ୍ତି, ସେମାନେ ବହୁତ ବୁଦ୍ଧିଆ, ସିଆଣିଆ, ଚତୁର ହେବା ଦରକାର। ତେବେ ସ୍ଲାଇଡରେ ଅର୍ଥାତ୍ ଚିତ୍ରରେ ଅକ୍ଷର ବହୁତ ସ୍ପଷ୍ଟ ରହିବା ଦରକାର, ଯାହାକି ଲୋକେ ପଢ଼ିପାରିବେ। ହିନ୍ଦୀ, ଇଂରାଜୀ ଦୁଇଟି ଯାକ ରହିବା ଦରକାର। ଉର୍ଦ୍ଦୁ, ମାଡ୍ରାସ ଭାଷାରେ ମଧ୍ୟ କରିବାକୁ ପଡ଼ିବ। ତେବେ ପ୍ରୋଜେକ୍ଟର ଦ୍ୱାରା କେଉଁଠାରେ ମଧ୍ୟ ବୁଝାଇବା ବହୁତ ସହଜ ହୋଇଯିବ। ସମସ୍ତଙ୍କୁ ନିଜ ସମାନ ଗଢ଼ିବାର ସେବା କରିବାକୁ ହେବ। ତେବେ ଭଲ ପଦ ପାଇବାର ଆଶା ରଖାଯାଇପାରିବ। ନଚେତ କ'ଣ ପଦ ମିଳିବ? ମନୁଷ୍ୟମାନେ ବିଚରା ବହୁତ ଦୁଃଖୀ ହୋଇଯାଇଛନ୍ତି। ତେଣୁ ସେମାନଙ୍କୁ ବାବାଙ୍କର ପରିଚୟ ଦେବା ଦ୍ୱାରା ବହୁତ ଖୁସି ହୋଇଥାନ୍ତି। ଯଦିଓ ସେମାନେ ବାବାଙ୍କୁ କେବେ ଦେଖିନାହାନ୍ତି, କିନ୍ତୁ ଚିଠିରେ ଲେଖୁଛନ୍ତି ଯେ ବାବା, ମୁଁ ଆପଣଙ୍କଠାରୁ ବର୍ସା ନିଶ୍ଚିତ ନେବି। ତେବେ କେତେ ବାନ୍ଧେଲି ମାତାମାନେ ରହିଛନ୍ତି, ସେମାନେ ମଧ୍ୟ ସେତେବେଳେ ମୁକ୍ତ ହୋଇପାରିବେ ଯେତେବେଳେ ତୁମର ନାମ ଓ ପ୍ରଭାବ ବାହାରିବ। ତେଣୁ ନିଜର ସମସାଥୀମାନଙ୍କୁ ଜେଲରୁ ମୁକ୍ତ କରିବାକୁ ହେବ। ଯଦି ସେବା ନାହିଁ, ତେବେ କ'ଣ ପଦ ପାଇବ? ଅନ୍ତିମ ସମୟରେ ସବୁ ସାକ୍ଷାତକାର ହେବ। ପୁଣି ନିଜ ଦ୍ୱାରା ହୋଇଥିବା ପାପ ସବୁ ମନେ ପଡ଼ିବ। ବାବା ମଧ୍ୟ ସାକ୍ଷାତକାର କରାଇବେ। ବାବାଙ୍କର ହୋଇ କ'ଣ ସବୁ ଅପସେବା କରିଛ, ସେଥିପାଇଁ ପଶ୍ଚାତାପ ହୋଇଥାଏ। ତେଣୁ ବାବା ବୁଝାଉଛନ୍ତି, ସେବାରେ ଭଲ ଭାବରେ ଲାଗିଯିବା ଉଚିତ। ବାବାଙ୍କୁ ସେବା କରିବା ପାଇଁ ଭଲ ଭଲ କନ୍ୟା ଦରକାର। ବିଚାର କରିବା ଦରକାର ଯେ ବାବାଙ୍କର ସେବାରେ କ'ଣ ସହଯୋଗ କରିବୁ, ଯାହାଦ୍ୱାରା ଆମର ସ୍ୱରାଜ୍ୟ ଜଲ୍ଦି ସ୍ଥାପନ ହୋଇଯିବ। ସେବାର ସଉକ ରହିବା ଦରକାର। ସେବାଧାରୀ ପିଲାମାନଙ୍କୁ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେବା ପାଇଁ କେତେ ମୁଣ୍ଡ ପିଟିବାକୁ ପଡ଼ୁଛି। ଏହା କିଛି କମ୍ କଥା ନୁହେଁ। ପିଲାମାନେ ବହୁତ ଖୁସି ହେବା ଦରକାର। ଆମେ ବାବାଙ୍କଠାରୁ ସ୍ୱର୍ଗର ବର୍ସା ନେଉଛୁ, କିନ୍ତୁ ଏହା ଗୁପ୍ତ ଅଟେ। କର୍ମ ବନ୍ଧନର ହିସାବ କିତାବ ମଧ୍ୟ କେତେ କଡ଼ା, ଯାହାକି ପୁରୁଣା ଦୁନିଆକୁ ଭୁଲି ପାରୁନାହାନ୍ତି। ବିକାରୀ ଦୁନିଆରେ ଯାଇ ବୁଦ୍ଧିଯୋଗ ଲଟକି ଯାଉଛି, ନୂଆ ଦୁନିଆରେ ଲାଗୁନାହିଁ। ତେଣୁ ଏହାକୁ ଖରାପ କର୍ମ ବୋଲି କୁହାଯାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ।
ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜ ସମାନ କରିବାର ସେବା କରିବାକୁ ହେବ। ଦଣ୍ଡ ଭୋଗ କରିବା ସଦୃଶ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। ବହୁତ ବହୁତ ମିଠା ହେବାର ପୁରୁଷାର୍ଥ କରିବାର ଅଛି। ନିଜ ସମାନ କରିବାର ସେବା କରିବାକୁ ହେବ। ଦଣ୍ଡ ଭୋଗ କରିବା ସଦୃଶ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। ବହୁତ ବହୁତ ମିଠା ହେବାର ପୁରୁଷାର୍ଥ କରିବାର ଅଛି। 2 ନମ୍ବର ପଏଣ୍ଟ, ବାବା ଆମକୁ ଚଳନ୍ତି ଏବଂ ଅଚଳନ୍ତି ସମ୍ପତ୍ତିର ମାଲିକ କରୁଛନ୍ତି। ଏହି ଖୁସି ଏବଂ ନିଶାରେ ରହିବାକୁ ହେବ। ବାବା ଆମକୁ ଚଳନ୍ତି ଏବଂ ଅଚଳନ୍ତି ସମ୍ପତ୍ତିର ମାଲିକ କରୁଛନ୍ତି। ଏହି ଖୁସି ଏବଂ ନିଶାରେ ରହିବାକୁ ହେବ। ବରଦାନ, ବାଣୀ ସହିତ ବୃତ୍ତି ଦ୍ୱାରା ଆତ୍ମିକ ସ୍ମୃତିର ତରଙ୍ଗ ବିଚ୍ଛୁରିତ କରିବାର ସେବା କରୁଥିବା ଡବଲ ସେବାଧାରୀ ହୁଅ। ବାଣୀ ସହିତ ବୃତ୍ତି ଦ୍ୱାରା ଆତ୍ମିକ ସ୍ମୃତିର ତରଙ୍ଗ ବିଚ୍ଛୁରିତ କରିବାର ସେବା କରୁଥିବା ଡବଲ ସେବାଧାରୀ ହୁଅ। ଯେପରି ବାଣୀ ଦ୍ୱାରା ସେବା କରୁଛ, ସେହିପରି ବାଣୀ ସହିତ ନିଜର ମନର ବୃତ୍ତି ଦ୍ୱାରା ମଧ୍ୟ ସେବା କର। ତାହାହେଲେ ଦ୍ରୁତ ଗତିରେ ସେବା ହୋଇପାରିବ। କାହିଁକି ନା ବାଣୀ ଦ୍ୱାରା ଶୁଣିଥିଲେ ମଧ୍ୟ ସମୟ ଅନୁସାରେ ଭୁଲି ଯାଇଥାନ୍ତି, କିନ୍ତୁ ସଂକଳ୍ପର ତରଙ୍ଗ ଦ୍ୱାରା ମନ ଏବଂ ବୁଦ୍ଧି ଉପରେ ଛାପ ଲାଗିଯାଇଥାଏ। ତେବେ ଏହିଭଳି ସେବା କରିବା ପାଇଁ ହେଲେ ମନୋବୃତ୍ତିରେ କାହା ପାଇଁ ମଧ୍ୟ ବ୍ୟର୍ଥ ବିଚାରର ତରଙ୍ଗ ଉତ୍ପନ୍ନ ହେବା ଉଚିତ ନୁହେଁ। କାହିଁକି ନା ବ୍ୟର୍ଥ ବିଚାରର ତରଙ୍ଗ ଆତ୍ମିକ ବିଚାରର ତରଙ୍ଗ ସମ୍ମୁଖରେ ଏକ ପାଚେରୀ ସଦୃଶ୍ୟ ବାଧା ସୃଷ୍ଟି କରିଥାଏ। ସେଥିପାଇଁ ମନ ବୁଦ୍ଧିକୁ ସର୍ବଦା ବ୍ୟର୍ଥ ସଂକଳ୍ପର ତରଙ୍ଗଠାରୁ ମୁକ୍ତ ରଖ, ତେବେ ଯାଇ ଡବଲ ସେବା କରିପାରିବ। ସ୍ଲୋଗାନ, ଅଭିଯୋଗ କରିବା ପରିବର୍ତ୍ତେ ସର୍ବଦା ଯୋଗଯୁକ୍ତ ସ୍ଥିତିରେ ରୁହ, ତେବେ ସର୍ବ ଅଧିକାର ମିଳିଯିବ। ଅଭିଯୋଗ କରିବା ପରିବର୍ତ୍ତେ ସର୍ବଦା ଯୋଗଯୁକ୍ତ ସ୍ଥିତିରେ ରୁହ, ତେବେ ସର୍ବ ଅଧିକାର ମିଳିଯିବ। ଓମ୍ ଶାନ୍ତି।